କଳାହାଣ୍ଡି ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ରାଜି ହେଉଛନ୍ତି, ହେଲେ ସେଠାରେ ନିର୍ଯାତନା ଅଧିକ ହେବାରୁ ଲୋକେ ଲୁଚି କରି ପଳାଇ ଆସୁଛନ୍ତି। ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଦାଦନ ଖଟିବାକୁ ଯାଇଥିଲେ, ସେଠାରେ ନିର୍ଯାତନା ଅଧିକ ହେବାରୁ 4 ଜଣ ଶ୍ରମିକ ଲୁଚି କରି ପଳାଇ ଆସିଛନ୍ତି। ହାଇଦ୍ରାବାଦର ଏକ ଇଟା ଭାଟିରେ କାମ କରିବା ପାଇଁ ସମସ୍ତେ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ପରିସ୍ଥିତି ଅସହ୍ୟ ହୋଇଥିଲା। ସେଥିପାଇଁ ଲୁଚି କରି 4 ଜଣ ଶ୍ରମିକ ପଳାଇ ଆସିଛନ୍ତି। ଜୁନାଗଡ଼ ନଗରପାଳଙ୍କ ସହଯୋଗରେ 4 ଜଣ ଶ୍ରମିକ ଘରକୁ ଫେରିଛନ୍ତି। ଘରକୁ ଫେରିବା ପରେ ସେଠାକାର ଦୁଃଖ ସମ୍ପର୍କରେ କହିଛନ୍ତି। ତେବେ ଏମାନେ କୌଣସି ପ୍ରକାରରେ ପଳାଇ ଆସିଲେ, କିନ୍ତୁ ଆହୁରି 20 ଜଣ ଶ୍ରମିକ ଦୁଃଖରେ ଜୀବନ କାଟୁଛନ୍ତି। ଠିକାଦାର ଓଡ଼ିଆ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ସମସ୍ତଙ୍କୁ ଗୋଟିଏ ଘରେ ରଖି କଷ୍ଟ ଦିଆଯାଉଛି ବୋଲି ସୂଚନା ମିଳିଛି। ତେଣୁ ତୁରନ୍ତ ସେହି ଠିକାଦାରଙ୍କ କବଳରୁ 20 ଜଣ ଓଡ଼ିଆ ଶ୍ରମିକଙ୍କୁ ବାହାର କରାଯାଉ ବୋଲି ନିବେଦନ କରାଯାଇଛି। ଠିକାଦାରଙ୍କ ପାଖରେ ବକେୟା ଥିବା ଟଙ୍କା ଦେଇ ନ ପାରିବାରୁ ଶ୍ରମିକମାନେ ହଇରାଣ ହେଉଥିବା କୁହାଯାଇଛି।
ଆମ ଦାଦନ ଖଟବା ଲାଗି ଯାଇଥିଲୁ। ଆମକେ ହେନେ ବେଶୀ ମାରପିଟ କରିକିନା ନେକେ ବେଶୀ ଅତ୍ୟାଚାର ହେଲା। ଆମେ ନେକେ ଲୁଚି ଛପିକିନା ପଳେଇ ଆସିଲୁ। ଆମେ ଚେୟାରମ୍ୟାନ୍ ସାର୍କେ କଣ୍ଟାକ୍ଟ କରିକିନା କାନିକେ ଆସିପାରିଲୁ ଇନକେ। ଯଦି ଚେୟାରମ୍ୟାନ୍ ସାର୍ ନେଇଥିତେ, ଏବେ ଆମର ଦୁର୍ଦ୍ଦଶା କାଣା ହେଇଥିତା ଆମେ ବି କହି ନାଇପାରୁ।
ନିକେନୁ ପୁରା ନିକେନୁ ଜଙ୍ଗଲ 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 ପୁରା ପଳେଇ ଆସିଲୁ ଟାଉନ୍କେ। ଟାଉନ୍କେ ପଳେଇ ଆସିଲା ପରେ ଆମର ପାଖେ କିଛି ନି ନା। ଭଲେ ସାର୍ର ନମ୍ବର ଥିଲା ଆମର ପାଖେ, ନମ୍ବର ଲେଖିକରି ରଖିଥିଲୁ। ନମ୍ବର ରଖିକି ରଖିଥିଲା, ଆମେ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ସାର୍କେ ଫୋନ୍ କଲୁ। ଫୋନ୍ କଲା ପରେ ନିକେନୁ ନେଇ ଆଜ୍ଞା, ଆମେ ଏନ୍ତା ଲୁଚିକିନା ପଳେଇ ଆସିଛୁ, ଆମକୁ ମାରପିଟ କଲା କେ ନେଇକେନୁ ଆର୍ ସବୁ ଲୋକେ ଜବରଦସ୍ତି ଗାଡ଼ିରେ ବସେଇ ବସେଇ ନେଲା। ଆର୍ ନେଇକେନୁ ଆମର ପାଖେ କିଛି ଟଙ୍କା ଗୋଟେ ବି ନେଇନା, କିଛି ନେଇନା। ଆମେ କେନ୍ତା କର୍ମୁ ସାର୍, ଏବେ ଛୁଆ ପିଲା ଧରିକିନା ଆସିଛୁ ବୋଲିକରି କହିନୁ। ତ ସାଙ୍ଗେ ସାଙ୍ଗେ ସାର୍ ପଇସା ପଠେଇଦେଲେ ଆମକେ। ସାଙ୍ଗେ ସାଙ୍ଗେ ସାର୍ ପଇସା ପଠେଇଦେଲା କି ସେ ପଇସାରେ ନେଇକେନୁ ଆମେ ନେଇକେନୁ ଗାଡ଼ି ବସିକିନା ନେଇକେନୁ ଏଇଟା ଓଡ଼ିଶା ଆସିପାରିଲୁ। ଏବେ 4 ଲୋକ ଫିରିଛୁ, 20 ଜଣ ସେନ ଅଛନ୍। ବହୁତ ଖରାପ ଅଛି। ଏବେ ଆମେ ଆସିଲା ପରେ ବି ନିକେନୁ ଫୋନ୍ କରିଥିଲେ ଜିନିଷ କି ପୁରା ମାରପିଟ ଖୁବ୍ କରୁଛେ ବୋଲିକରି ଫୋନ୍ କରିଥିଲେ।
30 ବର୍ଷ ବିଜୁ ଜନତା ଦଳର ସରକାର, 10 ବର୍ଷର ମାନ୍ୟବର ବିଧାୟକ କାଣା କରିଛନ୍ ଲେବରଙ୍କ କାଜେ, ତାର ନଙ୍ଗା ଉଦାହରଣ ହଉଛେ ଜୁନାଗଡ଼ର ଶ୍ରମିକ ଦିବସ ଦିନ, ବୁଧବାର ଦିନ ମୋତେ ଫୋନ୍ ଆସୁଛେ ସକାଳେ 7 ବଜେ। କିଛି ଲେବର କାନ୍ଦିକିନା ଫୋନ୍ କଲେ ଯେ ଆମେ ହାଇଦ୍ରାବାଦରେ ଗୋଟେ ଇଟା ଭାଟିରେ ଫସି ଯାଇଛୁଁ, 25-30ଟା ପରିବାର, ଆମକୁ ନିର୍ଯାତନା ଦିଆଯାଉଛେ, ଆମର ଛୁଆ ପିଲା ଆମକେ ମାରାଯାଉଛେ, ଚେୟାରମ୍ୟାନ୍ ଆଜ୍ଞା ଆମକୁ ଉଦ୍ଧାର କରନ୍। ଦେଖନ୍, ସଂଯୋଗ ବଶତଃ ସେଦିନ ଲେବର ମିନିଷ୍ଟର କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବି ଆସିଥିଲେ। ଗୋଲାମୁଣ୍ଡାରେ ଗୋଟେ ଆମ ଦଳୀୟ କାର୍ଯ୍ୟକ୍ରମ ଥିଲା। ସେନେ ମୁଇଁ ସାଙ୍ଗେ ସାଙ୍ଗ ଆମର କେନ୍ଦ୍ରମନ୍ତ୍ରୀଙ୍କ ନଜରରେ ଆଣିଲି ଯେ ଆମର ଜୁନାଗଡ଼ର ହେନ୍ତା ହେନ୍ତା ବିଭିନ୍ନ ୱାର୍ଡ଼ରୁ କିଛି ଶ୍ରମିକ ଫସି ଯାଇଛନ୍। ଧନ୍ୟବାଦ ମନ୍ତ୍ରୀଜୀଙ୍କୁ, ସେ ସାଙ୍ଗେ ଦିଲ୍ଲୀ ଫୋନ୍ କରି ହାଇଦ୍ରାବାଦରେ ପୁଲିସ ପଠେଇ, ହାଇଦ୍ରାବାଦର ପୁଲିସ ଯାଇକିନା କିଛି ଲୋକ ଆମକୁ ଉଦ୍ଧାର ହେଇଯାଇଛନ୍, ଏବେ ପଲେଇ ଆଇଛନ୍ ଆଜି। ଆଉ କିଛି ଲୋକ ଜଗିଛନ୍ ପୁଲିସ ସେନେ, ତାଙ୍କୁ ପଇସା ପତ୍ର ଦେଇକିନା ତାଙ୍କୁ କେନ୍ତା ରିଲିଜ୍ କରାଯିବା ଇମିଡ଼ିଏଟ୍, ତାର ଉପରେ ଯତ୍ନବାନ ହଉଛନ୍। ପୁନର୍ବାର ଧନ୍ୟବାଦ ଦେବି ଆମର ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେ ଏତ୍କି ବଡ଼ ଉଦ୍ଧାର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କଲେ। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ଯେତେବେଳେ 2000 ଏବେ ଇଲେକ୍ସନରେ 24ରେ ସରକାର କରବା, ଏ ଦାଦନ ସମସ୍ୟା ପ୍ରମୁଖ ସମସ୍ୟା ହେବା, ଏଟାକେ କେନ୍ତା କରି ଆମେ ଦୂର କରମୁ ଆଉ ଗରିବ ଦୁଃଖୀ ଲୋକମାନେ ଯେନ୍ତା ଇନେ କାମ ପାଇବେ, ଇନେ ତାଙ୍କୁ ନ୍ୟାୟ ପାଇବେ, ତାର ଉପରେ ଆମେ ଚେଷ୍ଟା କରମୁ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।